ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଓଡ଼ିଶା ଷ୍ଟାଇଲରେ ଆଳୁ ଆଉ ଚିକେନ୍ ତରକାରୀ ବନେଇବି, ଆଳୁ ଚିକେନ ଝୋଳ। କାହିଁକିନା ଆମର ଆଳୁ ଚିକେନରେ ପଡ଼ିଲେ ଆମମାନଙ୍କୁ ବହୁତ ଭଲ ଲାଗେ, ସେଥିପାଇଁକା ତ ଆଳୁ ଚିକେନ୍ ତରକାରୀ ବହୁତ ଦିନ ହେଲାଣି ଏ ରେସିପି ଆପଣମାନଙ୍କୁ ମୁଁ ସେୟାର କରିନି, ତ ସେଥିପାଇଁ ସେୟାର କରିବାକୁ ମୁଁ ଯାଉଛି। ଦେଖନ୍ତୁ, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି ମୁଁ ସେୟାର କରିନେଉଛି କି ମୋ ଅଫିସରେ ଟିକେ କାମ ଥିବାରୁ ମୁଁ ଆପଣମାନଙ୍କୁ ବରାବର ଭିଡ଼ିଓ ଦେଇପାରୁନି। ତ ଫିର୍ ବି ଆଜି ଦେଖନ୍ତୁ ମୋ ଭିଡ଼ିଓ। ବର୍ତ୍ତମାନ ପାଇଁ ମୋ ତେଲ ବହୁତ ଗରମ ବଢ଼ିଆ ସେ ହେଇଗଲା, ତ ସେଥିପାଇଁ ମୁଁ ପିଆଜ ପକାଇ ନେଇଛି। ତ ପିଆଜ ପକାଇ ସାରିକି, ତ ପିଆଜ ବହୁତ ଭଲସେ ଫ୍ରାଏ ହେଇଗଲେ ମୁଁ ଆଳୁ ପକାଇକି ଚିକେନ୍ ରେସିପି ବନେଇବା ଷ୍ଟାର୍ଟ କରିଦେବି। ତ ଆପଣମାନଙ୍କୁ ତ ପୁରା ଭିଡ଼ିଓ ବି ମୁଁ ସେୟାର କରିବି। ଦେଖନ୍ତୁ, ମୋର ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆଳୁକୁ ବି ପକାଇ ନେଇଛି। ଆଳୁ ପକାଇକି ମୁଁ ଏନେ ଭାଜି ନେବି ବର୍ତ୍ତମାନ ପାଇଁକା। ଆଉ ପାତ୍ରାବୁ ଆଜି କହିଲେ କି ସବୁଦିନ ଚିକେନ୍ ସେମିତି ମସଲା ଦେଇ ହେଉଛି, ଆମ ଗାଁ ଷ୍ଟାଇଲର ଆଳୁ ଚିକେନ ଝୋଳ କରିବା। କାହିଁକିନା କମେଣ୍ଟରେ ବି ଜଣେ କହିଥିଲେ କି ଆଉ ଚିକେନ୍ ବନେଇଛ, ଚିକେନରେ ଆଳୁ କାହିଁ? ତ ସେଥିପାଇଁ ଭାବିନେଲି ତ କମେଣ୍ଟର ବି ରିପ୍ଲାଏ ହେଇଯିବ ଆଉ କି ଆମେ ବି ଆଳୁ ଚିକେନ ଝୋଳ ବହୁତ ଦିନ ହେଲାଣି ମିସ୍ କରୁଥିଲୁ, ତ ତାକୁ ଆମେ ବି ଖାଇନେବୁ। ଦେଖନ୍ତୁ, ମୋର ଆଳୁ ବହୁତ ଭଲସେ ଫ୍ରାଏ ହେଇଗଲା। ତ ବର୍ତ୍ତମାନ ପାଇଁକିନା ଦେଖନ୍ତୁ, ତ ବର୍ତ୍ତମାନ ପାଇଁ ମୁଁ ଏବେ ଆଳୁ ଚିକେନକୁ ଆଉ ଥରେ ଗୋଳେଇ ନେଇକି, ତ ବର୍ତ୍ତମାନ ପାଇଁକିନା ମୁଁ ଏବେ ବର୍ତ୍ତମାନ ପାଇଁ ଚିକେନ ତା ସହିତ ଆଡ଼୍ କରିବା ପାଇଁ ମୁଁ ଏବେ ଯାଉଛି। ଦେଖନ୍ତୁ, ଚିକେନ ବି ମୁଁ ଏବେ ବର୍ତ୍ତମାନ ପାଇଁ ଆଡ଼୍ କରିନେଲି। ଚିକେନ ରୋଷେଇ ତ ଆପଣମାନଙ୍କୁ ଏମିତି ଆଳୁ ଚିକେନ କରିବା ପାଇଁ ଇଚ୍ଛା ହେଲେ ଏ ରେସିପିଟା ଦେଖିନେବେ। ତ ମୋତେ ଯେମିତି ଆସିଛି ରୋଷେଇ, ମୁଁ ସେମିତି ହିଁ ବନାଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ମୋର ଯେହେତୁ ନୂଆ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟିଂ ନିହାତି ଆବଶ୍ୟକ, ତ ସେଥିପାଇଁ ମୁଁ ସବୁ ଭିଡ଼ିଓରେ ଏଇ କଥା ହିଁ କୁହେ। ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ନିହାତି କରିବେ। ତ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଆଳୁ ଚିକେନକୁ ବହୁତ ଭଲସେ ମୁଁ ଗୋଳେଇ ନେଉଛି। ବର୍ତ୍ତମାନ ପାଇଁ ଆଳୁ ଚିକେନ ବହୁତ ଭଲସେ ଗୋଳେଇ ହେଇସାରିଲା ପରେ ମୁଁ ମସଲା ସବୁ ଆଡ଼୍ କରିନେବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଲୁଣ ପରିମାଣ ହିସାବରେ ଲୁଣ ପକାଇ ନେଉଛି, ତା ସହିତ ଲଙ୍କାଗୁଣ୍ଡ ବି ପକାଇ ନେଇଛି। ବର୍ତ୍ତମାନ ପାଇଁକିନା ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଚିକେନ ସହିତ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଆପଣମାନଙ୍କୁ ପୁରା ମସଲା ପକାଇକି ଟିକେ ମୁଁ ଭଲସେ ଗୋଳେଇ ନେଇଯିବି ଚିକେନ ଆଉ ଆଳୁ ଲୁଣ ହଳଦୀ ସହିତ। ତ ବହୁତ ଭଲସେ ତାକୁ ତେଲରେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ ମସଲା ଆଡ଼୍ କରିବି। ତ ଦେଖନ୍ତୁ, ଓଭରାଲ୍ ମୁଁ ବହୁତ ଭଲସେ ଗୋଳେଇ ନେଉଛି ଚିକେନ ଆଳୁ ତରକାରୀ। ତ ଆଜି ଚିକେନଟା ଆଳୁ ଝୋଳ କରିବା ପାଇଁ ପାତ୍ରାବାବୁଙ୍କ ବହୁତ ମନ ଥିଲା, ତ ସେଥିପାଇଁ ତ ସିଏ ବି ଏକ୍ସାଇଟେଡ଼୍ ଅଛନ୍ତି ଆଳୁ ଝୋଳ ଖାଇବା ପାଇଁ, କାହିଁକିନା ଆଳୁ ବହୁତ ଦିନ ହେଲାଣି ଆଳୁ ହିଁ ଆଡ଼୍ କରୁନି ଚିକେନରେ। ତ ବର୍ତ୍ତମାନ ବହୁତ ଭଲସେ ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ଦେଖନ୍ତୁ ମସଲା ବି ଆଡ଼୍ କରିନେଲି। ମସଲା ଆଡ଼୍ କରି ମୋତେ ବଟା ମସଲା, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କଞ୍ଚା ଧନିଆ ପତ୍ର ସବୁ ପକାଇ ଆଡ଼୍ କରି ମସଲା କରିଥିଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମିଟ୍ ମସଲା ଆଉ ଚିକେନ୍ ମସଲା ବି ତା ସହିତ ମୁଁ ଆଡ଼୍ କରିନେଉଛି। ବର୍ତ୍ତମାନ ପାଇଁକା ସବୁ ମସଲା, ବଟା ମସଲା ଆଉ ଶୁଖା ମସଲା ସବୁ ଆଡ଼୍ କରିକି ମୁଁ ବର୍ତ୍ତମାନ ପାଇଁ ଆଳୁ ଚିକେନକୁ ବହୁତ ଭଲସେ କଷି ନେବି। ବହୁତ ଭଲସେ କଷି ହେଇଗଲା ପରେ ତାପରେ ମୁଁ ପାଣି ଦେଇକି ତାକୁ ଫୁଟେଇବି। ତ ଆଗ ଯାଏଁ ଭିଡ଼ିଓ ବହୁତ ଭଲସେ ଦେଖନ୍ତୁ। ତ ମୁଁ କ'ଣ କରିବି କି ଚିକେନ୍, ଆପଣମାନେ ଭାବୁଥିବେ ସବୁଦିନ ଯେବେ ବି ଭିଡ଼ିଓ ଦେଉଛନ୍ତି ନନଭେଜ୍, କାହିଁକିନା ମୁଁ ସବୁବେଳେ ହିଁ ନନଭେଜ୍ ବନାଏ, ପାତ୍ରାବାବୁଙ୍କର ନନଭେଜ୍ ପ୍ରିୟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ହିଁ ନାହିଁ, ମୁଁ ଯେଉଁଟା ବି ଘରେ ଖାଇବା ପାଇଁ ରେସିପି ବନାଏ ତ ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରେ। ସେମିତି ସ୍ପେଶାଲି ନୁହେଁ ଯେ କି ଭିଡ଼ିଓ ପାଇଁ ମୁଁ ଏଇଟା ମୋର ଡେଲି ଲାଇଫ୍ରେ ଏମିତି ହିଁ ନନଭେଜ୍ ମୋ ସହିତ ଆଟାଚ୍ ହେଇକି ରହିଥାଏ, କାହିଁକିନା ମୋ ଘରେ ଯେଉଁ ଲୋକଟି ଅଛନ୍ତି, ତାଙ୍କୁ ନନଭେଜ୍ ବହୁତ ପସନ୍ଦ। ତ ସେଥିପାଇଁ ହିଁ ମୁଁ ସବୁବେଳେ ନନଭେଜ୍ ହିଁ ବନାଏ। ତ ଭେଜ୍ ରେସିପି ମୁଁ ଏତେ ଦିଏନି, କାହିଁକିନା ମୁଁ ଏମିତି କିଛି ବି ଗୋଟେ ହେଲେ ମୁଁ ଖାଇଦିଏ। ଆଉ ଯେଉଁଦିନ ନନଭେଜ୍ ମୋର 2 ଦିନ ଖାଇବାର ଥାଏ, ତ ସେଇ 2 ଦିନ ମୁଁ ବହୁତ ଭଲସେ ଏନ୍ଜୟ କରେ ଆଉ ବହୁତ ଭଲସେ ହିଁ ମୁଁ ନନଭେଜ୍ ଖାଏ। ଆପଣମାନଙ୍କୁ ବି ମୁଁ ସେୟାର କରେ। ମୁଁ ବୁଧବାର ଆଉ ସଣ୍ଡେ 2 ଦିନ ହିଁ ମୁଁ ନନଭେଜ୍ ଖାଏ। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁକିନା ଚିକେନ୍ ବହୁତ ଭଲସେ କଷି ହେଇଯାଇଥିଲା। ମୁଁ ତାକୁ ଟିକେ ଗ୍ୟାସ୍ ସିମ୍ କରିକି ଘୋଡ଼େଇ ନେଇଥିଲି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଚିକେନ୍ ଆଳୁର ମସଲା ଦେଇ କଷି ସେ ବହୁତ ଭଲସେ ବି ଟିକେ ମାନେ ଲାଗି ଆସୁଥିଲା। ମୁଁ ବର୍ତ୍ତମାନ ପାଇଁ ବି ଗୋଳେଇ ନେଲି। ତ ବହୁତ ଭଲସେ ଗୋଳେଇ ନେଇ ସାରିଲା ପରେ ମୁଁ ବର୍ତ୍ତମାନ ପାଇଁକିନା ଏବେ କ'ଣ କରିବି ନା, ତା ସହିତ ପାଣି ବି ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଚିକେନ୍ କଷା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚିକେନ୍ କଷା ଖାଇବାର ଥିଲେ ଆମେ ଚିକେନ୍ କଷା ହିଁ ଖାଇ ଦେଇଥାନ୍ତୁ, ବଟ୍ ଆଜି ଆଳୁ ଚିକେନ ଝୋଳ, ସେଥିପାଇଁକା ଆମେ ଚିକେନ୍ କଷା ଖାଉନୁ। ଦେଖନ୍ତୁ, ମୋର ଆଳୁ ଚିକେନ୍ କଷାରେ ମୁଁ ପାଣି ଆଡ଼୍ କରିନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଭଲସେ ଦେଖାଯାଉଛି। ଆଜି ପାତ୍ରାବାବୁ କ୍ୟାମେରାମ୍ୟାନ୍ ହେଇଛନ୍ତି, ମୁଁ ବର୍ତ୍ତମାନ ପାଇଁ ରୋଷେଇ କରୁଛି। ତ ବେଳେବେଳେ ମୁଁ ରୋଷେଇ କରିବା ସହିତ ଗୋଟେ ହାତରେ କ୍ୟାମେରା ଧରେ, ତ ସେଥିପାଇଁ ମୋତେ କରିବା ପାଇଁ ଅନକମ୍ଫର୍ଟେବୁଲ୍ ହୁଏ। ବଟ୍ ଆଜି ମୋତେ ବହୁତ ଭଲସେ କମ୍ଫର୍ଟେବୁଲ୍ ହେଉଛି ରୋଷେଇ କରିବାକୁ, କାହିଁକିନା ପାତ୍ରାବାବୁ କ୍ୟାମେରା ଧରିଛନ୍ତି, ସେଥିପାଇଁ ମୋତେ ବହୁତ କମ୍ଫର୍ଟ ଲାଗୁଛି ରୋଷେଇ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଆଳୁ ଆଉ ଚିକେନ୍ ବହୁତ ଭଲସେ ମତଲବ ଫୁଟିକିନା ବହୁତ ବହୁତ ଭଲସେ ସିଝି ଯାଇଛି। ଚିକେନ୍ ଆଉ ଆଳୁ ବହୁତ ସୁନ୍ଦର ତ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାଇଁକିନା କ'ଣ କରିବି ନା, କେତେ ଭଲସେ ଚିକେନ୍ ହେଇଗଲା ପରେ ମୁଁ ବର୍ତ୍ତମାନ ପାଇଁକିନା ଏବେ ଚିକେନ୍ ହେଇଗଲାଣି ଓଭରାଲ୍। ମୁଁ ଏବେ ବର୍ତ୍ତମାନ ପାଇଁ ଚିକେନ୍ କାଢ଼ି ନେବି। କାଢ଼ିକି ଆପଣମାନଙ୍କୁ ଦେଖେଇବି ଆଉ ଟିକେ ଭଲସେ, କାହିଁକିନା ସେ ଫୁଟିଥିଲା। ଏବେ ବର୍ତ୍ତମାନ ପାଇଁ ଆଳୁ ସିଝିଛି ନା ନାହିଁ ଟିକେ ଦେଖିବି ବୋଲିକି ମୁଁ ଏବେ ଗୋଳେଇ ନେଉଛି। ତାପରେ ଆଳୁ ବି ମୁଁ ଚେକ୍ କରିବି, ଆଳୁ ସିଝିଛି ନା ନାହିଁ। ବହୁତ ବଢ଼ିଆ ସେ ଦେଖନ୍ତୁ ଆପଣମାନେ, ଆଳୁ ସିଝିଛି। ତ ଆମର ଏମିତି ଚୋପା ରହିଥିବା ଆଳୁ ହିଁ ରୋଷେଇ କରାଯାଏ, ସେଥିପାଇଁ ମୁଁ ଆଳୁ ଚୋପା ଛଡ଼େଇକି କରେ। ବଟ୍ ଆଳୁ ଚିକେନ୍ ଝୋଳରେ ଏମିତି ଆଳୁଟାରେ ଚୋପା ରହିଲେ ଭଲ ଲାଗେ, ସେଇଟା ଗୋଟେ ରେସିପି ଅଲଗା। ତ ସେଥିପାଇଁକା ମୁଁ ଆଳୁରେ ଚୋପା ରଖିଛି, ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ପାଇଁକା ଚିକେନ୍ ଓଭରାଲ୍ ହେଇଗଲାଣି ବହୁତ ଭଲସେ। ମୁଁ ଏବେ ବର୍ତ୍ତମାନ ପାଇଁ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଜଷ୍ଟ ଗରମ ମସଲା ବି ଟିକେ ଆଡ଼୍ କରିନେବି। ସେ ମସଲା ଟାଇମ୍ରେ ପକାଇଥିଲି ଆଉ ଅଳ୍ପ ଥିଲା, ମୁଁ କହିଲି ପଛରେ ଦେଖିକି ଗରମ ମସଲା ବି ଟିକେ ଆଡ଼୍ କରିନେବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିକି ମୁଁ ଗ୍ୟାସ୍ ଏବେ ବନ୍ଦ କରିନେଲି। ବନ୍ଦ କରିଲି। ଏବେ ଚିକେନ୍ ବର୍ତ୍ତମାନ ପାଇଁକା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ନ ଖାଇଲେ ବି ମୁଁ ବହୁତ ଭଲ ଦେଖାଯାଉଛି ବୋଲି ମୁଁ ବି ଆପଣମାନଙ୍କୁ ସେୟାର କରିନେଉଛି। ତ ମୁଁ ବନ୍ଦ କରିଦେଲି। ଏବେ ବର୍ତ୍ତମାନ ପାତ୍ରାବାବୁଙ୍କ ପାଇଁ ଖାଇବା ମୁଁ ବାଢ଼ି ନେଲି। ଦେଖନ୍ତୁ, ଭାତ ତା ସହିତ ଚିକେନ୍ ଆଳୁ ଝୋଳ ସ୍ପେଶାଲ୍। ପାତ୍ରାବାବୁ ବର୍ତ୍ତମାନ ପାଇଁ ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ପାତ୍ରାବାବୁ ଖାଇବା ପାଇଁ ଏବେ ବସିଛନ୍ତି ଆଉ ପାତ୍ରାବାବୁ ଖାଉଛନ୍ତି ଆଉ ବହୁତ ଭଲ ଲାଗୁଛି ବୋଲିକି ଦେଖନ୍ତୁ କେମିତି ଥମ୍ ଦେଉଛନ୍ତି ସେ। ତ ତାଙ୍କୁ ଚିକେନ୍ ଆଉ ମଟନ୍, ନନଭେଜ୍ ଓ ନନଭେଜ୍ ଲଭର୍ ଅଛନ୍ତି ସେ, ତାଙ୍କୁ ବହୁତ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ମୋର ନୂଆ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ମୁଁ ସବୁବେଳେ ଏଇ ଜିନିଷଟା କହୁଛି। ବାଏ।